ଗତ 24 ଘଣ୍ଟାରେ ଦେଖିବା ରାଜ୍ୟରେ ଅନେକ ସ୍ଥାନରେ, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ଯେଉଁଟାକି ବରଗଡ଼ ଜିଲ୍ଲାର ଝରିବନ୍ଧଠାରେ 57 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଆମର ବଲାଙ୍ଗୀରରେ ପାଟନାଗଡ଼ରେ ମଧ୍ୟ 25 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ ହୋଇଛି। ତା ସହିତ ଆହୁରି କେତେକ ସ୍ଥାନରେ ମଧ୍ୟ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇଛି। ଗତକାଲି ଯଦି ଦେଖିବା, ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ପାରଳାଖେମୁଣ୍ଡିରେ 39.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା ଏବଂ ସର୍ବନିମ୍ନ ତାପମାତ୍ରା ଆମର ଅନୁଗୁଳରେ 16.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଭୁବନେଶ୍ୱରରେ ମଧ୍ୟ ଆମର ପାଖାପାଖି 36.2 ଡିଗ୍ରୀ ସେଲସିୟସ୍ ଏବଂ କଟକରେ 35 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ଼ ହୋଇଥିଲା। ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ସ୍ଥିତି ବର୍ତ୍ତମାନ ରହୁଛି, ଆଉ ଯେଉଁ ଖାସ କରିକି ଯଦି ଦେଖିବା ବାୟୁମଣ୍ଡଳର ମଧ୍ୟଭାଗ ଆଉ ଉପରି ଭାଗରେ ଗୋଟିଏ ନିମ୍ନ ଚାପ ରେଖା ରହୁଛି, ଯେଉଁଟାକି ପଶ୍ଚିମା ବାୟୁ ସହିତ ଜଡ଼ିତ ରହିଛି ଏବଂ ଏହା ସହିତ ଯେଉଁଟାକି ଏଇ ଯେଉଁ ପଶ୍ଚିମା ବାୟୁ ସହିତ ଆମର ଯେଉଁ ରହୁଛି ଯେଉଁଟାକି ଆର୍ଦ୍ର ବାୟୁ ବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ସଂସ୍ପର୍ଶରେ ଆସି ଆମର ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବର୍ଷା ମେଘୁଆ ପାଗ ରହିଛି। କିଛି କିଛି ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିଛି। ଖାସ କରିକି ଯଦି ଦେଖିବା ବର୍ତ୍ତମାନ ସମୟରେ ଆମର ଯେଉଁଟା ରହୁଛି ବଲାଙ୍ଗୀର, ତା ସହିତ ଆମର ସୋନପୁର, ତା ସହିତ ନୂଆପଡ଼ା, କନ୍ଧମାଳ, ଅନୁଗୁଳ, କଟକର କିଛି ଅଞ୍ଚଳ, ଢେଙ୍କାନାଳ, ଏସବୁ ଯେଉଁ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଝିପିଝିପି ବର୍ଷା ଲାଗି ରହିଛି। 24 ଘଣ୍ଟା ପାଇଁ ଆମର ଯେଉଁ ମାନେ ବର୍ଷା ପାଇଁ ଯେଉଁ ଆକଳନ ଜାରି କରାଯାଇଛି, ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅନେକ ସ୍ଥାନରେ ବର୍ଷା ରହିବ ଏବଂ ଯେଉଁ ଏକ୍ସଟ୍ରିମ୍ ନର୍ଥ ରହୁଛି, ଯେମିତି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ରହିବ। ଉପକୂଳ ଓଡ଼ିଶାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ, କିନ୍ତୁ ଓଭରଅଲ୍ ଓଡ଼ିଶାରେ ମେଘୁଆ ପାଗ ରହିବ, ଯାହା ପ୍ରଭାବରେ ବହୁତ ଦିନ ତାପମାତ୍ରା ଗତକାଲି ଯଦି ଦେଖିବା ପ୍ରାୟ ଅଞ୍ଚଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ରେକର୍ଡ଼ ହୋଇଥିଲା। ଆମେ ଅନୁମାନ କରୁଛୁ ଏଇ ଯେଉଁ ବର୍ଷା ପ୍ରଭାବରେ ଆଗାମୀ ଯେଉଁ ରହୁଛି 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ଼ ହେବ, ସେଥିରେ ମଧ୍ୟ ଗତକାଲି ତୁଳନାରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ଏବଂ ଏଇ ଯେଉଁ 24 ଘଣ୍ଟା ପରେ ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅନେକ ସ୍ଥାନରେ ରାଜ୍ୟରେ ଆସନ୍ତାକାଲିଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ରାତ୍ରି ତାପମାତ୍ରା ମଧ୍ୟ ଆପଣଙ୍କ ସ୍ୱାଭାବିକ ଠାରୁ କମ୍ ରହୁଛି, ଯେଉଁଟାକି ଆମର ବର୍ତ୍ତମାନ ଯେଉଁ ପାଣିପାଗ ରହୁଛି ଆମେ କହିପାରିବା ଭେରି ପ୍ଲିଜାଣ୍ଟ ୱେଦର ବର୍ତ୍ତମାନ ଆପଣଙ୍କର ବିଶେଷ ଯେହେତୁ ହ୍ୟୁମିଡ଼ିଟି ରହୁନି ଏବଂ ଖାସ କରିକି ଆପଣଙ୍କର ଯେଉଁ ବର୍ଷା ପ୍ରଭାବରେ ପୁରା ଓଭରଅଲ୍ ଓଡ଼ିଶାରେ ତାପମାତ୍ରା କମିଛି, ତେଣୁ ଥଣ୍ଡା ସାମାନ୍ୟ ଅନୁଭୂତ ହେଉଛି, ଯେଉଁଟାକି ଆପଣଙ୍କ ଏହି ସମୟରେ ବହୁତ ପ୍ଲିଜାଣ୍ଟ। କିନ୍ତୁ ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। ଆମେ ପୂର୍ବାନୁମାନ କରିଛୁ 14 ତାରିଖ ବେଳକୁ 11ଟି ଜିଲ୍ଲାରେ ଆମର ହଟ୍ ଆଉ ହ୍ୟୁମିଡ଼ ଅର୍ଥାତ୍ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ସେଥିପାଇଁ 11 ଜିଲ୍ଲାକୁ ଆମେ ୟେଲୋ ଆଲର୍ଟ ଜାରି କରିଛୁ। ସେହିପରି 15 ତାରିଖରେ ଆମର ପାଖାପାଖି ରହୁଛି ଯେଉଁଟାକି 7 ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ତାପମାତ୍ରା ଆମେ ପୂର୍ବାନୁମାନ କରୁଛୁ ଯେଉଁଟାକି 15 ତାରିଖ ବେଳକୁ କେତେକ ଜିଲ୍ଲାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ବର୍ଷାର ପ୍ରଭାବ ଯଦି ଦେଖିବା ଆଜି ମୁଖ୍ୟତଃ ରହିବ, ଆସନ୍ତାକାଲି ଧୀରେ ଧୀରେ ବର୍ଷାର ପ୍ରଭାବ କମିବ, ତାପରେ 13 ତାରିଖ ବେଳକୁ ଯଥେଷ୍ଟ କମିଯିବ। 14 ଠାରୁ ଆପଣଙ୍କର ପାଗ ମୁଖ୍ୟତଃ ଭାବରେ ପରବର୍ତ୍ତୀ ସମୟରେ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ଆମର ଦେଖିବା ଯଦି 14 ତାରିଖ ପରଠାରୁ ଯେଉଁ ହଟ୍ ୱେଦର କଣ୍ଡିସନ୍ ଯେଉଁଟା ଆମେ କହୁଛୁ ସେ ସ୍ଥିତି ପୁଣି ଫେରିବାର ସମ୍ଭାବନା ରହୁଛି। ଦେଖନ୍ତୁ, ମୁଖ୍ୟତଃ ଭାବେ ଯଦି ଦେଖିବା ଆମର ମାଲକାନଗିରି, କୋରାପୁଟ ଜିଲ୍ଲା ସହିତ ଆପଣ ଯଦି ଦେଖିବେ କଟକ, ବୌଦ୍ଧ, ଅନୁଗୁଳ, ତା ସହିତ ଆମର ବଲାଙ୍ଗୀର ଏ ଜିଲ୍ଲା ଏବଂ ଆମର ରହୁଛି ସୁନ୍ଦରଗଡ଼, ଏ ଜିଲ୍ଲା ଗୁଡ଼ିକରେ ଆମେ ଚେତାବନୀ ଜାରି କରିଛୁ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଆପଣ ତା ସହିତ ଆମର ନାଇଟ୍ ଟେମ୍ପରେଚର ମଧ୍ୟ ଅନେକ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଅର୍ଥାତ୍ ରାତ୍ରି ତାପମାତ୍ରା ମଧ୍ୟ ଆପଣ ସହନଶୀଳ ନୁହେଁ, କାରଣ ଆପଣ ସ୍ୱାଭାବିକ ଠାରୁ ଯେତେବେଳେ 3ରୁ 4 ଡିଗ୍ରୀ ଅଧିକ ରହୁଛି ସେଇ ପ୍ରକାର ପାଣିପାଗକୁ ଆମେ ଅସ୍ୱାଭାବିକ ପାଣିପାଗ ପରିସ୍ଥିତି ବା ହଟ୍ ୱେଦର କଣ୍ଡିସନ୍ ଯେଉଁଟାକି ଉଷ୍ମ ଆର୍ଦ୍ର ପାଣିପାଗର ସ୍ଥିତି ଉପୁଜିବାର ସମ୍ଭାବନା ରହୁଛି। ତାପମାତ୍ରା ଆମେ ପୂର୍ବାନୁମାନ କରିଛୁ 16, 17 ବେଳକୁ 40 ଡିଗ୍ରୀ ଅତିକ୍ରମ କରିପାରେ ସମ୍ଭାବନା ରହୁଛି, କାରଣ ଯେଉଁ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ତଥା ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ବର୍ତ୍ତମାନ ଯଦି ଦେଖିବା ଓଡ଼ିଶା ଉପରେ ଗୋଟିଏ ଗୁରୁଚାପ ବଳ ସକ୍ରିୟ ରହୁଛି, ଯେଉଁ ବାୟୁ ଚଳାଚଳ ରହୁଛି ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ଯେଉଁ ଉପରି ଭାଗରେ ନିମ୍ନଚାପ ରେଖା ରହୁଛି ତା ପ୍ରଭାବରେ ବର୍ଷା ଅନୁଭୂତ ହେଉଛି। ଯେତେବେଳେ ଏଇ ଯେଉଁ ଗୁରୁଚାପ ବଳୟଟି ଧୀରେ ଧୀରେ କ'ଣ ହେବ ନା ସମୁଦ୍ର ଆଡ଼କୁ ଯିବ, ଯେ ତା ପ୍ରଭାବରେ ଆପଣ କ'ଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ତାର ଯେଉଁ ଅବଧି ଏବଂ ତାର ଯେଉଁ ପ୍ରଭାବଟା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟା 13 ତାରିଖ ପରଠାରୁ ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଶୁଷ୍କ ବାୟୁର ପ୍ରଭାବ ବଢ଼ିଲେ ଧୀରେ ଧୀରେ ଆମର ସାଧାରଣତଃ ଭାବରେ ଏହି ସମୟରେ ତାପମାତ୍ରା ବୃଦ୍ଧି ପାଇଥାଏ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।